ୱିଶ୍ କରୁଛି କି ବାବୁଶାନକୁ ତ ଦେଖିବା ପାଇଁ ଆଟଲିଷ୍ଟ କିଛି ଦର୍ଶକ ନିଜେ ନିଜେ ଦୌଡ଼ି ଦୌଡ଼ି ଆସିବେ। ଲହରୀକୁ ନେଇକି ବହୁତ ସାରା ଏକ୍ସପେକ୍ଟେସନ୍ସ, ଯଦିଓ ମୁଁ ସେତେ ବଡ଼ ଗୋଟେ ବହୁତ ବଡ଼ ଟାଇମ୍, ବେଶୀ ଟାଇମ୍ ସ୍କ୍ରିନ୍ରେ ନାହିଁ, ତ ଏତେ ବହୁତ ବେଶୀ ଭାବିନଥିଲି କେବେ, କାହିଁକିନା ଲହରୀ ଯେଉଁଟା କରିକି ଦେଖେଇଛି, I feel ବହୁତ କମ୍ ସେମିତି ସିନେମା ଅଛି ଓଡ଼ିଶାରେ ଯିଏ କରିକି ଦେଖେଇଛନ୍ତି, ଯିଏକି ମାନେ ଇଣ୍ଟରନ୍ୟାସନାଲି ଏତେ ସାରା ଆୱାର୍ଡ଼ ଜିତିଲା ପରେ ଓଡ଼ିଆ ଦର୍ଶକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସିନେମାର ଯେଉଁଟା ରିଅଲ୍ ପ୍ଲାଟଫର୍ମ ଥିଏଟର୍ସକୁ ଆସି ପହଞ୍ଚିଛି, ସିନେମା ହଲ୍ସରେ ଆସିକି ପହଞ୍ଚିବ 12 ତାରିଖ। ମୁଁ ଏତିକି କହିବି, ଯେଉଁ ଷ୍ଟୋରିକୁ, ଯେଉଁ ଓଡ଼ିଆ ଘର, ଓଡ଼ିଆ ଜୀବନୀ, ଜୀବିକା, ଓଡ଼ିଶାର ବିଭିନ୍ନ ସୁନ୍ଦର ସ୍ଥାନ, ଓଡ଼ିଶାର ନେଚର୍, ଏଇସବୁ ଜିନିଷକୁ ନେଇକି ଯେଉଁ ମୁଭିଜ୍କୁ ସମସ୍ତେ ଚାହୁଁଥିଲେ ବନେଇବା ପାଇଁ, ସେଇଟାକୁ ଆମେ ସାକାର କରିଛୁ। ଏବଂ ଖାଲି ପ୍ରଥମେ ଓଡ଼ିଶାକୁ ନ ଆସିକି ଆଗେ ବିଶ୍ୱ ଦରବାରରେ ଲୋକଙ୍କୁ ଦେଖାଯାଇଛି, ସେଠି ରେକଗ୍ନିସନ୍ ପାଇଲା ପରେ ମୋତେ ଲାଗୁଛି ଓଡ଼ିଆ ଦର୍ଶକମାନଙ୍କର ଆଉ କୌଣସି ଚାନ୍ସ ହିଁ ନାହିଁ ଡାଉଟ୍ର କି ଫିଲ୍ମଟା ଭଲ ହେଇଥିବ କି ଖରାପ ହେଇଥିବ। ନିହାତି ବହୁତ ଭଲ ହେଇଥିବ, ଏତେ ସାରା ଆୱାର୍ଡ଼ ଜିତି ସାରିଲେଣି। ଆଣ୍ଡ ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ ବହୁତ ସଂଖ୍ୟାରେ ଆସିକି ଦେଖନ୍ତୁ ମୁଭିଟିକୁ।
ବାବୁଶାନ ଝିଲିକ ପାଖାପାଖି 10 ବର୍ଷ ପରେ ରିଟର୍ନ କରିଛନ୍ତି।
ଆଜ୍ଞା।
ଯୋଡ଼ି ଆପଣଙ୍କର କେତେ ଫେଭରେଟ୍?
ମୋର ବହୁତ ଫେଭରେଟ୍। ବାବୁଶାନ ଇଟସେଲ୍ଫ ମୋର ବହୁତ ଫେଭରେଟ୍। ଝିଲିକ ଦିଙ୍କର ଇଣ୍ଡିଭିଜୁଆଲ ମୋତେ ପିକ୍ଚର୍ସ ବହୁତ ଭଲ ଲାଗେ, ବଟ୍ ବାବୁଶାନ ଆଣ୍ଡ ଝିଲିକ ଦୁଇ ଜଣ ଯେତେ ବଢ଼ିଆ କୋ ଆକ୍ଟର୍ସ, ତାଠୁ ବହୁତ ଭଲ ଫ୍ରେଣ୍ଡସିପ୍ ତାଙ୍କର ତ ସମସ୍ତେ ଜାଣିଛନ୍ତି। ଆଣ୍ଡ ଗୋଟେ ସ୍ପେଶାଲ ତାଙ୍କର ଯେଉଁ ଏଣ୍ଟ୍ରି ହେଇଛି ମୁଭିରେ, ତାଙ୍କର ଯେଉଁ ମାନେ କ୍ୟାରେକ୍ଟର ଏନହାନ୍ସମେଣ୍ଟ ହେଇଛି, ଯେଉଁ ଟାଇମ୍ ଆଉ ସେ ହେଲ୍ପ ଆମକୁ ଦେଇଛନ୍ତି, ମୁଁ ଭାବୁଛି ଲହରୀ ପାଇଁ ଗୋଟେ ବହୁତ ବଡ଼ ସେଟବ୍ୟାକ୍, ବହୁତ ବଡ଼ ହେଲ୍ପ ଲୋକଙ୍କୁ ସିନେମା ମାନେ ଥିଏଟର ହଲ୍କୁ ଆଣିବା ପାଇଁ, ହଲ୍କୁ ମଲ୍ ମୁହାଁ ହେବା ପାଇଁ।
ଲହରୀ ହେଉଛନ୍ତି ବାବୁଶାନ।
ବିଲକୁଲ, ବାବୁଶାନ ଆଣ୍ଡ ଝିଲିକ ଭଟ୍ଟାଚାର୍ଯ୍ୟ ଦୁଇ ଜଣ, ମାନେ I am a big fan of both of them, and ମୁଁ ୱିଶ୍ କରୁଛି କି ବାବୁଶାନକୁ ତ ଦେଖିବା ପାଇଁ ଆଟଲିଷ୍ଟ କିଛି ଦର୍ଶକ ନିଜେ ନିଜେ ଦୌଡ଼ି ଦୌଡ଼ି ଆସିବେ।
ବାବୁଶାନ ଝିଲିକଙ୍କର ଏମିତି କିଛି ଗୀତ ଯୋଉଟାକି ଆପଣଙ୍କର ଫେଭରେଟ୍?
ସେମିତି ଗୀତ ତ ମୋର ଏମିତି ଅଲ୍ଟ୍ରା ସ୍ପେସିଫିକ୍ ମନେ ନାହିଁ, ବଟ୍ ହଁ, ତାଙ୍କର ଯେତିକି ବି ମୁଭିଜ୍ ଅଛି, ଯେତିକି ବି ସିନେମା ଅଛି, ମୋତେ ବହୁତ ଭଲ ଲାଗେ। ଏସ୍ପେସିଆଲି ମୁଁ କହିବି ଏଇ ମୁଭିରେ ଯଦି ଆମେ ଗୀତ କଥା କହିବା, ବହୁତ ବଢ଼ିଆ ବଢ଼ିଆ ଗୀତ ହେଇଛି। କିଛି ମାନେ ଜେନ୍ଜି ପ୍ୟାଟର୍ନର ବି ଗୀତ ହେଇଛି, କିଛିଟା ପୁରା ଶୁଦ୍ଧ ଓଡ଼ିଆ ସଙ୍ଗୀତ ବି ହେଇଛି। ମୋତେ ଲାଗୁଛି ସେଇଟା ଅଲରେଡ଼ି ଦର୍ଶକ ଦେଖିଲେଣି, ବହୁତ ଭଲ ବି ଲାଗୁଛି ତାଙ୍କୁ, ଆଉ ସିନେମା ହଲ୍ରେ ଦେଖିଲେ କିଛି ନୂଆ ଏକ୍ସପିରିଏନ୍ସ ରହିବ ତାଙ୍କର।
ମ୍ୟାଡ଼ାମ୍, ଏବେ ଅଭିଜିତ ଦାଦାଙ୍କ ହେଲ୍ଥ ଯେଉଁଭଳିଆ ଏବେ ବିଗିଡ଼ି ଚାଲିଛି, ତାଙ୍କ ପାଇଁ କ'ଣ ପ୍ରାର୍ଥନା?
ଅଭିଜିତ ଦାଦାଙ୍କ ପାଇଁ ଏତିକି ହିଁ କହିବି, ମୁଁ ପର୍ସନାଲି ତାଙ୍କ ପାଇଁ ବହୁତ ଚିନ୍ତିତ, ଆଉ ଆମ ଫ୍ରେଣ୍ଡ ସର୍କଲରେ, ଫ୍ରାଟର୍ନିଟିରେ ବି ସମସ୍ତେ କଥାବାର୍ତ୍ତା ସେଇଆ ହିଁ ହେଉଛୁ କି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଜଲ୍ଦି ଭଲ ହେଇକି ଆସନ୍ତୁ। ଏବେ କ୍ରିଟିକାଲି ଯେଉଁ ସିଚୁଏସନରେ ସେ ଗତି କରୁଛନ୍ତି, ତାଙ୍କ ଫ୍ୟାମିଲି, ତାଙ୍କ ନିୟର ଆଣ୍ଡ ଡିୟର ୱାନ୍ ସମସ୍ତେ ଚିନ୍ତିତ। ଖାଲି ସେତିକି ନୁହନ୍ତି, ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁ ଯାହାଙ୍କ ପାଇଁ, ମାନେ ଯେଉଁମାନେ ତାଙ୍କ ଗୀତ ଶୁଣନ୍ତି, ଏନ୍ଜୟ କରନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ପ୍ରେ କରୁଛନ୍ତି। ଆଉ ମୁଁ ଆଶା କରିବି ସେ ଜଲ୍ଦି ଭଲ ହେଇକି ଫେରିବେ। ଆଉ ମୋର ତାଙ୍କ ସହିତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ଆମେ ସମସ୍ତେ ମିଶିକି ତାଙ୍କ ଫ୍ୟାମିଲି ଆମେ ଦୁବାଇ ଯାଇଥିଲୁ, ଯେତେବେଳେ ଗ୍ୟାଙ୍ଗଷ୍ଟର ପୁରୀର ରିଲିଜ୍ ହେଇଥିଲା, ସେଇ ଟାଇମ୍ରେ ମୁଁ ସେଇଠି ଥିଲି। ଆଉ ମୁଁ ବହୁତ ଫନ୍ ମୋମେଣ୍ଟ ତାଙ୍କ ସହିତ ସେୟାର କରିଛି। ଆଉ ମୁଁ ଚାହିଁବି ମୁଁ ଆଉ ଥରେ ତାଙ୍କ ସହିତ ଫିଜିକାଲି ମିଟ୍ କରେ, ଦେଖା ହୁଏ ଆଉ କଥାବାର୍ତ୍ତା ବହୁତ ସାରା ହେବି।
ଯଦି ଦାଦା ଏ ବାଇଟ୍ ଦେଖନ୍ତି, ତାଙ୍କ ପାଇଁ କିଛି ଗୋଟେ ଏମିତି ମୋମେଣ୍ଟ ଯୋଉ ହସଖୁସ ଟାଇମ୍ର କିଛି ଗୋଟେ ସେୟାର।
ହସ୍ପିଟାଲ ଟାଇମ୍ରେ ବହୁତ ଅଛି। ଆମେ ଯେବେ ସେବେ ଯାଇଥିଲୁ କୋଭିଡ଼ ଟାଇମ୍ରେ, ବହୁତ ସାରା ଲିଗାଲିଟିଜ୍ ଥିଲା, କ୍ଲିୟରେନ୍ସ ଥିଲା, ସର୍ଟିଫିକେସନ୍ ଥିଲା। ସେଇ ଟାଇମ୍ରେ ଆମେ ଏତେ କଷ୍ଟ କରିକି ଆମେ ସେଠୁ ବାହାରିକି ଆସିଛୁ, ଆମକୁ ଲାଗିଲା ଆମେ ଇଣ୍ଡିଆ ଫେରିବୁନି। ମାନେ ସେଇ ମୋମେଣ୍ଟଟା ମୁଁ ଯେବେ ତାଙ୍କ ସହିତ ଦେଖା ହେବି, ମୁଁ ତାଙ୍କୁ ପୁଣି ଥରେ ମନେ ପକେଇବି ସେ ମୋମେଣ୍ଟଟା ନିହାତି।
ଦାଦାଙ୍କର କୋଉ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ?
ଦେଖନ୍ତୁ, ଗୁଣ ଭଲ ଖରାପ ସମସ୍ତଙ୍କ ଥାଏ, but as a human being ସେ ବହୁତ ହସମିଜାଜର, ସେଇଟା ହିଁ ଭଲ ଲାଗେ। ଲାଇଫ୍ରେ ସେ ଜିଇବାକୁ ଭଲ ପାଆନ୍ତି, ହସିବାକୁ ଭଲ ପାଆନ୍ତି, ହସିବାକୁ ଭଲ ପାଆନ୍ତି। ସେ ଗୀତ ମାଧ୍ୟମରେ ହଉ କିମ୍ବା କମେଡ଼ି ମାଧ୍ୟମରେ, ସେ ଦୁଇଟା ପ୍ରକାରରେ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତି।
ତାଙ୍କର କୌଣସି ଗୀତ ଯୋଉଟାକି ଆପଣଙ୍କର ଚଏସ୍?
ଗୀତ ଭିତରେ ଆଗେନ୍ ଆପଣ ମୋତେ ଗୀତ କଥା ପଚାରିଲେ, ମୋ ମେମୋରି ପାୱାର ବହୁତ କମ୍, ଛୋଟ, ମୁଁ କିଛି ପଚାରିଲେ ମନେ ପଡ଼ିବନି, ଏମିତି ଗାଉଥିବି ଗାଉଥିବି ଗାଇଦେବି। ବଟ୍ ଅଭିଜିତ ଦାଦାଙ୍କ ଯେତିକି ବି ଗୀତ ମୋତେ ବହୁତ ଭଲ ଲାଗେ, ସବୁ ଗୀତ।